ହାତରେ ଥିଲା ଚାକୁ, ମୁହଁରେ ଥିଲା ରାମ ରହିମର ନାରା। ଏକ ବାଇକ୍ରେ ସଂସଦ ଭବନ ପାଇଁ ଧସେଇ ପଶୁଥିଲା ଯୁବକ। ଏପରି ଜଣେ ସନ୍ଦିଗ୍ଧ ଯୁବକକୁ ପ୍ରବେଶ କରୁଥିବା ଦେଖିବା ପରେ ପିଛା କରି ତାକୁ ଗିରଫ କରିଛି ପୋଲିସ। ବିଜୟ ଚୌକ ସ୍ଥିତ ଆର୍ଜେନ୍ ଗେଟ୍ ନିକଟରେ ସଂସଦ ଭବନ ଭିତର ଆଡ଼କୁ ମାଡ଼ି ଚାଲିଥିଲା ଯୁବକ। ତାକୁ କାବୁ କରିନେଇଥିଲେ ସୁରକ୍ଷାକର୍ମୀ। ପୋଲିସକୁ ଚକମା ଦେଇ ସଂସଦ ଭବନକୁ ମାଡ଼ି ଆସୁଥିଲା। ହେଲେ ସଂସଦ ଭବନ ପରିସରରେ ଥିବା ସୁରକ୍ଷାକର୍ମୀଙ୍କୁ କିନ୍ତୁ ପାର କରିବା କଷ୍ଟକର ଥିଲା। ବିଜୟ ଚୌକ ନିକଟରେ ତାଙ୍କୁ ଧରିବା ପରେ ପୋଲିସର ଜିମା ଦେଇଛନ୍ତି ଯବାନ। ଗିରଫଦାରୀ ପରେ ପୋଲିସ ସନ୍ଦିଗ୍ଧଙ୍କୁ ପଚରାଉଚରା କରୁଛି। ଗିରଫ ଯୁବକର ନାମ ସାଗର ଇନସାନ ଏବଂ ଘର ଲକ୍ଷ୍ମୀନଗର ବୋଲି ସୂଚନା ରହୁଛି। ସଂସଦ ଭବନର 1 ନମ୍ବର ଗେଟ୍ ନିକଟରେ ପ୍ରଥମେ ସେ ବାଇକ୍କୁ ରଖିଥିଲେ। ଏହାପରେ ଛୁରୀ ଧରି ଗେଟ୍ ଭିତରକୁ ପ୍ରବେଶ କରିଥିଲା। ହେଲେ ଏହି ଯୁବକ କିଛି ଅଘଟଣ ଘଟାଇବା ଆଗରୁ ସୁରକ୍ଷାକର୍ମୀ ତାକୁ ଧରି ନେଇଥିଲେ। ଏହି ଘଟଣା ପରେ ସଂସଦ ଭବନ ପରିସରରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। କିଛି ଦିନ ଆଗରୁ ସଂସଦ ଭବନର ବିଜୟ ଚୌକ ନିକଟରେ ଏକ କାର ଆତଙ୍କ ମଚେଇ ଫେରାର ହୋଇଯାଇଥିଲା। ଏବେ ଜଣେ ଯୁବକ ତାକୁ ନେଇ ସଂସଦ ଭବନ ଭିତରେ ପ୍ରବେଶ କରିବା ସଂସଦ ଭବନର ସୁରକ୍ଷାକୁ ନେଇ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
लगभग 10:45 के करीब एक सागर नाम का लड़का है जो 26 साल का है और वो यमुना पार रहता है। अभी हम डिटेल्ड इंटरोगेशन उससे कर रहे हैं। वो चाकू लेके आया अपने बाइक पे, जो कि स्प्लेंडर बाइक है, जिसको वो प्रीलिमिनरी इंक्वायरी में अपने भाई का बता रहा है। तो अभी हम वो सारी चीज़ें चेक कर रहे हैं, पर वो कोई बड़ा मसला नहीं है। हमने उसको डिटेन कर रखा है और डिटेल्ड इंटरोगेशन हो रही है।